ମେଷ ରାଶି, ପରିବାରରେ କୌଣସି କଥାରେ, ପରିବାରର କୌଣସି କିଛି କଥାକୁ ନେଇକି ଆପଣ ବହୁତ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିବେ। ଆପଣଙ୍କର ବାଣୀକୁ ଆଜି ନିୟନ୍ତ୍ରଣ ଭିତରେ ରଖନ୍ତୁ, ଏହା ଠିକ୍ ରହିବ। ସୁଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଘର କାର୍ଯ୍ୟରେ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ପ୍ରତିକାର ସ୍ୱରୂପ ଗୁଡ଼ କିଛି ତୁଳସୀ ଗଛ ମୂଳରେ ରଖି ଯଦି ଯାତ୍ରା କରୁଛନ୍ତି, ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଅଫିସର ମିଟିଂ ଯଦି ଆଜି କରୁଛନ୍ତି, ତେବେ ମିଟିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ସପକ୍ଷରେ ଆସିବ। କୌଣସି ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ଆପଣଙ୍କୁ ଆଜି ନିହାତି ଭାବରେ ସଫଳତା ମିଳିବ। ଭବିଷ୍ୟତ ପାଇଁ ଯଦି ବହୁତ କିଛି ପ୍ଲାନିଂ କରୁଛନ୍ତି, ସେ ଉପରେ କିଛି ଫୋକସ୍ କରୁଛନ୍ତି, ଏ ଭଲ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ଆୟ ବ୍ୟୟ ଆଜି ସମାନ ରହିବ। ପ୍ରତିକାର ସ୍ୱରୂପ ହଳଦୀର ଟୀକା ଆଜି ଆପଣ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, କିଛି ଅର୍ଥ ଆଜି, ଅର୍ଥର ଖର୍ଚ୍ଚ ଆଜି ଆପଣଙ୍କର କିଛି ବଢ଼ିଯିବ। ପରିବାରରୁ କେହି ଅତି ଯାହାକୁ ଭଲ ପାଉଥିବେ, ସେ ହୁଏତ ଆପଣଙ୍କ ଠାରୁ ଦୂରରୁ ଯାଇପାରନ୍ତି ବା କିଛି କାର୍ଯ୍ୟରେ ଯାଇପାରନ୍ତି ବା ଆପଣଙ୍କ ମନରେ ଅଧିକ କଷ୍ଟ ଲାଗିବ ଯଦି ସେ ଆପଣଙ୍କୁ ଛାଡ଼ିକି ଚାଲିଯାଉଛନ୍ତି। ଖାଦ୍ୟର କଷ୍ଟ ମଧ୍ୟ ଆଜିର ଦିନରେ ଅଛି। ପ୍ରତିକାର ସ୍ୱରୂପ କ୍ଷୀର କୌଣସି ନାରୀଙ୍କୁ ଆଜି ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା କର୍କଟ ରାଶି, ଅଳ୍ପ ପରିଶ୍ରମ କରିବେ କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ଅଧିକ ଆସିବ। ରାଜନୀତିରେ ଯଦି ଥିଲେ ଏଥିରେ ଆପଣଙ୍କୁ କୌଣସି ପଦ ପଦବୀ ମିଳିବାର ସମ୍ଭାବନା ମଧ୍ୟ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ସହିତ ଭ୍ରମଣ ଯୋଗ୍ୟ ମଧ୍ୟ ଆଜିର ଦିନରେ ରହିଛି। କଳାରେ କିଛିଟା ସମସ୍ୟା ଲାଗିପାରେ। ପ୍ରତିକାର ସ୍ୱରୂପ ପାରାଙ୍କୁ ଆଜି ସୋରିଷ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା ସିଂହ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ପଦୋନ୍ନତି, ପ୍ରମୋସନ ହେବାର ଯୋଗ ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। IT କ୍ଷେତ୍ରରେ ଯଦି ଥିଲେ କିଛି ନୂଆ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ଆଜି ଦିନରେ ଆପଣଙ୍କୁ ମିଳିଯିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଆଜି ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ହାତ ମୁଠାରେ ରହିବ। ଯାହା ଚାହିଁବେ ବହୁତ କିଛି ଅପସନ୍ ଆସିବ। ଗୁରୁଙ୍କର ଉପଦେଶ ଓ ଆଶୀର୍ବାଦ ଆଜି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବିଦେଶରୁ କୌଣସି ଖୁସି ଖବର ଆପଣଙ୍କ ପାଖକୁ ଆଜି ଆସିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି ପ୍ରଥମେ ଜାଣିବା। ତୁଳା ରାଶି, ଅର୍ଥ ଆଜି କାହାଠାରୁ ଆପଣ ଧାର ନିଅନ୍ତୁ ନାହିଁ। ଅର୍ଥ ଏବଂ ସ୍ୱାସ୍ଥ୍ୟର ସମସ୍ୟା ଅଚାନକ ଭାବରେ କିଛି ମାତ୍ରାରେ ଦେଖାଦେବ। ବ୍ୟସ୍ତ ବିବ୍ରତ ରହିବେ। କାର୍ଯ୍ୟରେ ଆପଣଙ୍କର ମନ, କାର୍ଯ୍ୟରେ କୌଣସି ବାଧା ଦେଖାଯିବ ଏବଂ ତା ସହିତ ପୁରୁଣା ବିବାଦ ପୁଣି ହୁଏତ ଆପଣଙ୍କର ସାମ୍ନାକୁ ଆସିପାରେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିବାହ ପ୍ରସ୍ତାବ ଆପଣଙ୍କର ପସନ୍ଦର ଆଜି ଆସିବ। ନୂତନ ବ୍ୟବସାୟରେ ପରିବାରରୁ କେହି ଆପଣଙ୍କୁ, ଯେତେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପରିବାରରୁ କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜି ଦିନରେ କୁଆଡ଼େ ଯାତ୍ରା ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଜୀବନ ସାଥୀଙ୍କ ଠାରୁ କୌଣସି ଉପହାର ଆଜି ଆପଣ ପ୍ରାପ୍ତି ନିହାତି ଭାବେ ରହିଛି। କୌଣସି ସମସ୍ୟାର ସମାଧାନ ବି ହୋଇଯିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଆଜି କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ସଭା ସମିତିରେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। କୌଣସି ବିବାଦୀୟ ବୟାନ ଆଜି ଦିନରେ କାହାକୁ ଦିଅନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ସ୍ୱାସ୍ଥ୍ୟ ସମସ୍ୟା ଓ ଶତ୍ରୁ ପୀଡ଼ା ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ମା ବଗଳାମୁଖୀଙ୍କୁ ଆଜି ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ନୂତନ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଲଭ୍ ଲାଇଫ୍ରେ ବହୁତ କିଛି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ହୋଟେଲ ଯିବେ, ଭଲ ଖାଦ୍ୟ ରହିଛି। ନୂତନ ବସ୍ତ୍ର ଉପହାର ଉପରେ ପ୍ରାପ୍ତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ଅଶୋକ ପତ୍ରରେ ଆଜି ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ମାଙ୍କୁ ନେଇ ଆଜି ଆପଣ ବ୍ୟସ୍ତ ରହିବେ। ସ୍ଥାନ ପରିବର୍ତ୍ତନର ଯୋଗ ନିହାତି ଭାବେ ରହିଛି। ଭୂମି କିଣିବା ଏବଂ ବିକ୍ରି କରିବାକୁ ନେଇ ଆଜିର ଦିନରେ ଏଡ଼େଇ ଦିଅନ୍ତୁ, ଏହାକୁ ଆଭଏଡ଼ କରିନିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହୋଇପାରେ, ଏ ଶୁଭ ରହିବ। ପ୍ରତିକାର ସ୍ୱରୂପ କେଶର ଟୀକା ଆଜି ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିଛି। ମୀନ ରାଶି, ପଡ଼ୋଶୀଙ୍କ ସହିତ ସମ୍ପର୍କରେ କିଛି ମଧୁରତା ଆସିବ। ସନ୍ତାନମାନଙ୍କଠାରୁ ସମ୍ମାନ ପାଇବା ସହିତ ସନ୍ତାନମାନଙ୍କୁ ନେଇ ମନରେ ଖୁସିର ଗର୍ବ ଅନୁଭବ କରିବେ। ସାନ ଭଉଣୀଙ୍କ ସହିତ ସମୟ କାଟିବେ। ଘରର କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ପ୍ରତିକାର ସ୍ୱରୂପ ମିଠା ମା ଲକ୍ଷ୍ମୀଙ୍କୁ ଆଜି ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।